ଆଦର୍ଶ, ଆଦର୍ଶ, ଇଏ ତମର କେମିତି ହେଲା? ଆଦର୍ଶ, ଇଏ ତମର କ'ଣ ହେଲା?
ହେ ଭଗବାନ, ଏବେ ଘରୁ ଯାଉ ଯାଉ ହଠାତ୍ ତୋର ଏମିତି ଅବସ୍ଥା କେମିତି ହେଲା ଆଦର୍ଶ?
ଆରେ ମୁନମୁନ, ତୁ ଚାହିଁଛୁ କ'ଣ? ଜଲ୍ଦି ଯାଇକି ଫର୍ଷ୍ଟ ଏଡ୍ ବକ୍ସ ଧରିକି ଆସେ। ଆଦର୍ଶ, ଆଦର୍ଶ, ତମେ ଆସ ମୋ ସାଙ୍ଗରେ ଆସ।
ପଲ୍ଲବୀ, ନେ ପାଣି ନେ।
ନିଅ, ପାଣି ପିଇ ଦିଅ। କେତେ ଜୋରେ ରକ୍ତ ବାହାରୁଛି, ଏସବୁ କେମିତି ହେଲା ଆଦର୍ଶ?
ଏସବୁ ତୋରି ପାଇଁ ହେଲା ପଲ୍ଲବୀ। ଦେଖିଲୁ ତ ତୋ ଜିଦ୍ଦିର ପରିଣାମ କ'ଣ?
ମା, ପ୍ଲିଜ୍, ତମେ ଏସବୁ ପାଇଁ ପଲ୍ଲବୀଙ୍କୁ ଦୋଷ ଦିଅନି।
ତୁ ଚୁପ୍ ରହ ଆଦର୍ଶ, ମତେ କହିବାକୁ ଦେ। ତୁ ପଟର୍ନିଟି ଟେଷ୍ଟ ପାଇଁ ମନା କରିବା ପରେ ଆଦର୍ଶ ମୋର ଯିବା ବାଟରେ ସେ ମାନବକୁ ଦେଖିଲା। ଆଉ ମୁଁ ମନା କରୁ କରୁ ଯାଇ ତା ସହିତ ହାତାହାତି ହେଇଗଲା। ଆଉ ଦେଖ ତାର ପରିଣାମ କ'ଣ ହେଲା। ତତେ ବଦନାମୀରୁ ବଞ୍ଚେଇବାକୁ ଯାଇ ମୋ ପୁଅର ଏଇ ଅବସ୍ଥା ହଉ, ଏଇଆ ଚାହୁଁଛୁ ତୁ? ରାସ୍ତା ମଝିରେ ଗୁଣ୍ଡା ବଦମାସଙ୍କ ଭଳି ମାରପିଟ କରୁ, ଇତର ଲୋକଙ୍କ ହାତରୁ ମାଡ଼ ଖାଉ, ଏଇଆ ତୋର ଇଚ୍ଛା? ଆଜି ପର୍ଯ୍ୟନ୍ତ ତୁ ନିଜକୁ କେବଳ ଗୋଟେ ସ୍ୱାର୍ଥପର ଭାବେ ଚିନ୍ତା କରି ଆସିଛୁ ପଲ୍ଲବୀ। ଆଜି ପର୍ଯ୍ୟନ୍ତ କେବେ ବି ତୁ ଥରେ ମୋ ପୁଅ କଥା ଚିନ୍ତା କରିଛୁ? ତୋ ପାଇଁ ସେ କେତେ କଷ୍ଟ ସହୁଛି, କେତେ କଷ୍ଟ ପାଉଛି, କିନ୍ତୁ ତୋର ସେଥିରେ କ'ଣ ଯାଏ ଆସେ? ଆଦର୍ଶକୁ ତୁ ଯଦି ଏତେ ଭଲ ପାଉଛୁ, ତାହେଲେ ତୋ ସନ୍ତାନର ପଟର୍ନିଟି ଟେଷ୍ଟ ପାଇଁ ତୁ ରାଜି ହଉନୁ କାହିଁକି?
ପଲ୍ଲବୀ, ଦିଦି ଠିକ କଥା କହୁଛନ୍ତି। ତୁ ଟେଷ୍ଟ ପାଇଁ ରାଜି ହେଇଯା। ଏସବୁ ସମସ୍ୟାର ସମାଧାନ ହବା ନିହାତି ଦରକାର।